ଆପଣଙ୍କୁ ଯଦି ଗୋଟେ କିଏ ମେସେଜ ଦେଇଛି, କେତେ ବଡ଼ ଭରସାରେ ଦେଇଛି ଆପଣଙ୍କ ପାଖକୁ, କିନ୍ତୁ ଆପଣ ତାକୁ ସିନ୍ କରି ପଢ଼ି ଇଗ୍ନୋର କରିଦେଲେ। ବେଶ କିଛି ଦିନ ଗଲା, ଆପଣଙ୍କ ପାଖରେ ଯେତେବେଳେ ଟାଇମ୍ ବାହାରିଲା, ଆପଣ ଭାବିଲେ ଦେଖିବା ବେଶୀ ତ ଡେରି ହେଇନି, ମେସେଜଟି କ'ଣ ଦେଇଥିଲା ତା ରିପ୍ଲାଏ ଆମେ ଦେଇଦେବା। ତେଣୁ ରିପ୍ଲାଏ ଦେବା ପାଇଁ ଚିନ୍ତା କରିବାରୁ ସେ ଲୋକଟି ତା ମନ ହୃଦୟ କେତେ ଯେ ସେତେବେଳକୁ ଭାଙ୍ଗି ଯାଇଛି, ଆପଣ କେବେ ଭାବିଛନ୍ତି? ଆପଣଙ୍କର ଏ ସିନ୍ କରିବା, ଇଗ୍ନୋର କରିବା, ଲେଟ୍ ରିପ୍ଲାଏ ଦେବା, ବନ୍ଧୁ, ସବୁକିଛି ସବୁବେଳେ ପାଇନଥାନ୍ତି। ହୁଏତ ଟାଇମ୍ ଥାଉଁ ଥାଉଁ ସବୁକିଛି ମିଳିଲେ ବହୁତ ଭଲ ଲାଗେ। ଆପଣଙ୍କ ପାଇଁ ଯଦି ସେ ଲୋକଟି ଆପଣଙ୍କ ଲାଇଫରେ ଇମ୍ପୋର୍ଟାଣ୍ଟ ହେଇଥିବେ, ଆପଣ ଟାଇମ୍ ବାହାର କରି ତାଙ୍କ ପାଇଁ କିଛି ଟାଇମ୍ ଦିଅନ୍ତୁ, କାରଣ ଏମିତି ବହୁତ ଲେଟ୍ ହେଇଯିବ। ସେଦିନ ଆପଣ ଚାହିଁଲେ ବି ରିପ୍ଲାଏ ଦେଇପାରିବେନି। ମୋ କଥାଟି ନିଶ୍ଚୟ ବୁଝିପାରୁଥିବେ।